ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ସକାଳର ଅତିଥିରେ ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ, ବାଲିପାଟଣାର ମହୁଖଣ୍ଡାରେ ପହଞ୍ଚିଛୁ। ଆପଣ ଜାଣିଥିବେ ଆମେ ଯାହାଙ୍କ ପାଖରେ ପହଞ୍ଚିଛୁ, ମୋର ଜଣେ ବଡ଼ ଭାଇ। ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଏକାଧାରେ ଜଣେ ସମାଜସେବୀ ଆଉ ସରପ୍ରାଇଜ ଅଛି, ତାଙ୍କଠୁ ମଧ୍ୟ ବୁଝିବା କୋଉ ଦାୟିତ୍ୱ ସେ ଗ୍ରହଣ କରୁଛନ୍ତି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଛନ୍ତି ଯେହେତୁ, ସେ ଦାୟିତ୍ୱରେ ଅଛନ୍ତି, ତାପରେ ଜାଣିବା। ଆଉ ତା କଥାରେ ତାଙ୍କର ଯୋଉ ସହଯୋଗ ରହିଛି, ଆପଣ ଦେଖିଥିବେ ବିଭିନ୍ନ ସୋସିଆଲ ମିଡ଼ିଆ, ବିଭିନ୍ନ ଜାଗାରେ ସେ ମଧ୍ୟ ସବୁବେଳେ ପାଇଁ ଆଭେଲେବୁଲ। ଡର ନଥାଏ, ଭୟ ନଥାଏ, ସବୁବେଳେ ପାଇଁ ସେ ଆଗରେ ଯାଇକି ଲୋକ ପାଖରେ ଠିଆ ହେଇଥାନ୍ତି। ଆପଣ ଦେଖିପାରୁଥିବେ, ମୁଁ କହିବି, ଏ କ୍ୟାମେରା ଦେଖିବା ପାଇଁ ଚାହିଁବେ, ଏଇ ହେଉଛି ତାଙ୍କ ଘର। ତ ସକାଳର ଅତିଥିରେ ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶରେ ଆମେ ଭାଇଙ୍କ ସହିତ କଥା ହେବା, ତାଙ୍କ ସହିତ ତାଙ୍କ ଜୀବନୀ ଉପରେ ଜାଣିବା, କେମିତି କାମ ରହିଛି ତା ମଧ୍ୟ ଜାଣିବା। ମୁଁ କ୍ୟାମେରାକୁ ଆସିବା ପାଇଁ କହିବି। ଦେଖିପାରୁଥିବେ, ଏ ହେଉଛି ଭାଇଙ୍କ ଘର। ଯିବା ଭାଇଙ୍କଠୁ ଆଜି ମଧ୍ୟ ତାଙ୍କ ସହିତ ଆଜି ଗପିବା, କିଛି ତାଙ୍କ ଜୀବନୀ ଉପରେ ଜାଣିବା ଆଉ ତାଙ୍କ ଘର ମଧ୍ୟ ଜାଣିବା, କେମିତି କ'ଣ ଥିଲା ଦାୟିତ୍ୱ। ଏଇ ହେଉଛି ସକାଳ ଅତିଥି, ସବୁବେଳେ ପାଇଁ ପ୍ରୟାସ ଜାରି ରଖିଥାଏ ଆପଣଙ୍କ ସହିତ କିଛି ବିଜ୍ଞ ବ୍ୟକ୍ତିମାନଙ୍କ ସହିତ ଭେଟିବା ପାଇଁ। ଭାଇଙ୍କ ଡୋର ତ ରହିଛି, ଓପନ କରିବା। ଭାଇ କ'ଣ କରୁଛନ୍ତି ସକାଳୁ ସକାଳୁ ଦେଖିବା। ଭାଇ ଆସିଗଲେଣି। ଭଲ ଅଛନ୍ତି ଭାଇ?
ଆଜ୍ଞା।
ଭାଇ ପୁରା ଫ୍ରେଶ ଫ୍ରେଶ, ପୁରା ରେଡି, ତାଙ୍କର ଯୋଉ ଲୁକ୍ ରହିଛି। ଆପଣଙ୍କୁ ସ୍ୱାଗତ ସକାଳର ଅତିଥିରେ, କେମିତି ଅଛନ୍ତି?
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ।
ଭାଇ, ସକାଳୁ ସକାଳୁ ପଳେଇ ଆଇଛନ୍ତି, ଆମେ ଆଇଛୁ, କିଛି ଭଲ ଖରାପ ଭାବୁନାହାନ୍ତି? ସକାଳୁ ଆସିକି ଡାକୁଛନ୍ତି।
ନା। ନାଇଁ, ବହୁତ ଖୁସି ଲାଗିଲା ଆପଣ ଆସି ପହଞ୍ଚିଲେ ମୋ ପାଖରେ, ପୁରା ଆମ ଘରେ ପହଞ୍ଚିଲେ। ଏଇଟା ସବୁ ଆପଣମାନଙ୍କ ପାଇଁ ସମ୍ଭବ।
ଆଉ ଭାଇ, ଆଜି ଖାଇବା ପିଇବା କରିଛନ୍ତି ନା ନାଇଁ ସକାଳୁ?
ହଁ, ନିହାତି ସକାଳୁ।
ଯିବା ଭାଇଙ୍କ ସହିତ, ଚାଲନ୍ତୁ। ଯାହା ହଉ, ଆପଣ ତ ଦେଖିଲେଣି, ଭାଇ ଆମ ସହିତ ଆସିକି ଉପସ୍ଥିତ ହେଲେଣି। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସନାତନ। କୁନା ଖଟୁଆ, ମହୁଖଣ୍ଡା, ବାଲିପାଟଣା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଭୁବନେଶ୍ୱର ସଂଗଠନ।
ଆଚ୍ଛା, କେବେଠାରୁ ଭାଇ ଦାୟିତ୍ୱ ନେଲେଣି?
ଦାୟିତ୍ୱ ପ୍ରାୟ ବର୍ଷେ ବର୍ଷେ ହେବ ନେଲି। ତ ମୋର ଯିଏ ବଡ଼ ଭାଇ ରାଜୀବ ମିଶ୍ର ମୋତେ ସୋସିଆଲ ମିଡ଼ିଆରୁ ଚାହିଁକି ମୋତେ ଫୋନ୍ କଲେ ଆଉ ଏତେ ବଡ଼ ଦାୟିତ୍ୱ ଦେଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଭାଇ, ମୋ ବଡ଼ ଭାଇ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଇଟା ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ। ମୁଁ ସବୁବେଳେ ଚାହେଁ କି ଲୋକମାନଙ୍କର ସେବା କରିବି। ତ ମୋ ପାଖରେ ସେତିକି ସକ୍ଷମ ନାହିଁ, ଲୋକମାନଙ୍କୁ ମୁଁ ପଇସା ଆର୍ଥିକ ସାହାଯ୍ୟ କରିପାରିବିନି, କିନ୍ତୁ ମୋ ମାଧ୍ୟମରେ ମୁଁ କରେଇବି ବୋଲି ମୋର ଏଇଟା ପ୍ରୟାସ ଜାରି ଅଛି। ଗୋମାତାଙ୍କ ସୁରକ୍ଷା, ହିନ୍ଦୁତ୍ୱ ରକ୍ଷା ପାଇଁ ଲଢ଼େଇ ଜାରି ରଖିଛି, ଆଗକୁ ମଧ୍ୟ କରିବି। ଏମିତି ମୁଁ ସବୁ ଏ ଚ୍ୟାନେଲ, ଭାଇଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଯେତେ ସନାତନୀ ଭାଇମାନେ ଅଛ, ଆମ ସହିତ ଯୋଡ଼ି ହୁଅନ୍ତୁ। ହିନ୍ଦୁତ୍ୱ ରକ୍ଷା ଆମର ମୂଳ ଲକ୍ଷ୍ୟ। କାହିଁକିନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ହିନ୍ଦୁ ଅସୁରକ୍ଷିତ ଅଛି ବିଜେପି ସରକାର ଥାଇକି। ରିସେଣ୍ଟ ଗୋଟେ ବାଲିପାଟଣା ଅଞ୍ଚଳରେ ଆମ ହିନ୍ଦୁ ଯୁବକକୁ କିଛି ମୁସଲମାନ ସମ୍ପ୍ରଦାୟକ ପିଲାମାନେ ପିଟି ପିଟି ମାରିଦେଲେ। ହିନ୍ଦୁ ବହୁଳ ରାଷ୍ଟ୍ରରେ ବର୍ତ୍ତମାନ ଆମେ ହିନ୍ଦୁ ବହୁଳ ରାଷ୍ଟ୍ର, ଯଦି ମୁସଲମାନ ଆମ ଜଣେ ହିନ୍ଦୁ ଯୁବକକୁ ପିଟି ପିଟି ମାରି ଦେଇପାରୁଛି, ସେଥିପାଇଁ ଆମ ସନାତନ ଧର୍ମ, ଆମ ହିନ୍ଦୁ ଭାଇମାନଙ୍କୁ ଜାଗ୍ରତ କରିବା ପାଇଁ ଆମର ପ୍ରୟାସ ସୋସିଆଲ ମିଡ଼ିଆ ଚାଲିଛି।
ଆଚ୍ଛା ଭାଇ, ଆପଣଙ୍କ ଜୀବନୀ କେମିତି ଥିଲା, କଣ ସବୁ, କୋଉଠି ପାଠ ପଢା, କୋଉଠି କଣ କେମିତି କାମ ଚାଲିଛି, ଟିକେ ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ତ ଆମ ଗାଁ ସ୍କୁଲରେ ପଢ଼ୁନଥିଲି, ବନମାଳୀପୁରରେ ପଢ଼ୁଥିଲି। କୁଶଭଦ୍ରା ହାଇସ୍କୁଲରେ। ତ ସେଠି 10th pass କଲା ପରେ ମୁଁ ଆଉ କଲେଜରେ ଆଡ଼ମିସନ୍ କଲି, +2 ଡ୍ରପ୍ ଆଉଟ୍, ତ ଆଉ କ୍ଲାସ୍ କଲିନି। ତା ଭିତରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଲି ଯେ ଫାଷ୍ଟ ଟିକଟକ୍ ବନେଇଲି। ଟିକଟକ୍ ବନେଇଲା ପରେ ଟିକଟକ୍ରେ ଯେତେବେଳେ ମୁଁ ଗ୍ରୋ କଲି, ଭିଡ଼ିଓ ମୋର ଭାଇରାଲ ହେଲା, ମୋତେ ଲୋକ ଜାଣିବାକୁ ଚାହିଁଲେ। ସେତିକି ସେଇ ଟାଇମ୍ରେ ଟିକଟକ୍ ହିଁ ବ୍ୟାନ୍ ହେଇଗଲା। ତାପରେ ଟିକଟକ୍ରୁ ମୁଁ କ'ଣ କରିବି ବୋଲି ଭାବିଲି, ମାଇଣ୍ଡ ସେଟ୍ କଲି କି ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି, ଲାଇଫରେ ସୋସିଆଲ ମିଡ଼ିଆ ଆକ୍ଟିଭ ରହିକି କିଛି ଲୋକଙ୍କ ପାଇଁ ସେବା କରିବି ଆଉ ସୋସିଆଲ ମିଡ଼ିଆ ନାଁ ପରିଚିତ ହେବି। ତାପରେ ଇନଷ୍ଟାଗ୍ରାମକୁ, ଫେସବୁକ୍, ୟୁଟ୍ୟୁବକୁ ଆସିଲି। ସେଠି ଆସ୍ତେ ଆସ୍ତେ ମୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ବର୍ତ୍ତମାନ ମୋ 2ରୁ 2.5 ଲକ୍ଷ ଫଲୋଅର୍ସ ଅଛନ୍ତି ସୋସିଆଲ ମିଡ଼ିଆରେ। ଏଇଟା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଆଉ ଜୀବନରେ କେବେ ବି ରେସପେକ୍ଟ ଦେବାରେ କମି କରିବିନି ଆପଣମାନଙ୍କୁ, କାହିଁକିନା ଏତେ ସାରା ଭଲ ପାଇବା, ମୁଁ ଯୋଉଠି ପହଞ୍ଚିଛି ସେଇଟା ଆପଣମାନଙ୍କ ପାଇଁ ପହଞ୍ଚିଛି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ପରିବାର, ମୋ ଫ୍ୟାମିଲି, ମୋ ସହିତ ମୋ ପାଖରେ ଥିବା ମୋ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଏମିତି ଆପଣମାନଙ୍କର ସେବା ମୁଁ କରିବି।
ଭାଇ, ଯେତେବେଳେ ଆପଣ କାମ କରୁଛନ୍ତି ଲୋକଙ୍କ ସହିତ ସମାଜ ସେବା କ୍ଷେତ୍ରରେ, ଡର ଲାଗେନି ପର ମୁହୂର୍ତ୍ତରେ ସେମାନେ ଆଟାକ୍ କରିବେନି, କିଛି ସେମିତି ଭୟ ନଥାଏ?
ନା, ଦେଖନ୍ତୁ, ଡର ଲାଗିବା କଥା ନୁହଁ। କୋଉଠି ନା କୋଉଠି ଭଗବାନଙ୍କର କିଛି ନା ଆଶୀର୍ବାଦ ନ ରହିଲେ ଏ କାମ କରିହେବନି। ତ ବିଶ୍ୱ ବ୍ରହ୍ମାଣ୍ଡ ଯାହା ପାଖରେ ମୁଣ୍ଡ ନୁଆଇ ତା ଭକ୍ତ ମୁଁ, ପ୍ରଭୁ ମହାବୀର ମୋ ବାବା। ତ ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ ମହାବୀରଙ୍କ ସେବାରେ ସବୁବେଳେ ଅଛି। ସେଇ ବାବାଙ୍କ ଆଶୀର୍ବାଦରେ ମୁଁ ମୋର ଆଗକୁ କାର୍ଯ୍ୟ କରିଚାଲିଛି। ଏମିତି ଆଗାମୀ ଦିନରେ ଲକ୍ଷ୍ୟ ଅଛି, ଗରିବ ନିରୀହ ଲୋକ ଯେଉଁମାନେ କି ସରକାରୀ ସାହାଯ୍ୟ କିଛି ପାଇପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ ମୋ ତରଫରୁ ଅଫିସିଆଲି ଯାହା ବି ହଉ କରିବି।
ଭାଇ, ହାରାହାରି କେତେ ସାହାଯ୍ୟ ଆପଣ କରିସାରିଲେଣି?
ତଥାପି ତ ସାହାଯ୍ୟ ଚାଲିଛି, ସେମିତି କହିହବନି କେତେ ସାହାଯ୍ୟ।
ଭାଇ, ଏବେ ଗୋଟେ ଡୋନେଟ ଯୋଉ ହ୍ୟାଣ୍ଡିକ୍ୟାପ ମାନଙ୍କର ଯୋଉଟା ଭାଇରାଲ ହେଇଥିଲା, ଏବେ ମଧ୍ୟ କିଛି ଆସି ସହାୟତା କରିଥିଲେ ବୋଧେ?
ହଁ, ଜଣେ ଆମ ଅଠାନ୍ତର ଭାଇ ଯିଏ ଚଗଲା ଭାଇ ଅଛନ୍ତି, ସିଏ ହ୍ୟାଣ୍ଡିକ୍ୟାପ୍ ତ ଅସକ୍ଷମ ଚଳିବା ପାଇଁ। ତାଙ୍କ ଭଉଣୀ ପାଖରେ ସିଏ ରହୁଛନ୍ତି। ତେଣୁକରି ତାଙ୍କ ଭିଡ଼ିଓଟା ବି ମୁଁ ଫେସବୁକ୍ ପେଜରେ ପକେଇଥିଲି। ସେ ପେଜଟା ମୋର ବ୍ୟାନ୍ ହେଇଗଲା। ସେଟା 700K ଭଳିଆ ଭ୍ୟୁ ଯାଇଥିଲା। ତା ଭିତରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋତେ ବି କହିଲେ, ଭାଇ, ଆପଣ ଲୋକେସନ୍ ସେୟାର କରନ୍ତୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆମେ ସାହାଯ୍ୟ କରୁ। ତାପରେ ମନୀଷ ଭାଇ, ମନୀଷ ଟ୍ରେଡର୍ସ ଯିଏ ୟୁଟ୍ୟୁବର ଅଛନ୍ତି, ତ ତାଙ୍କୁ ଦିଲ ସେ ଲଭ୍ you, salute. ତ ଅଶେଷ ଅଶେଷ ଧନ୍ୟବାଦ ଯେହେତୁ
ଆପଣ ଦେଖୁଥିଲେ, ଆମେ ତ କଥା ହେଇକି ବୁଲିକି ଆସିଲେ। ଏବେ ଆମ ସହିତ ଅଛନ୍ତି କୁନା ଭାଇଙ୍କର ମିସେସ୍ ଅଛନ୍ତି, ଯେହେତୁ ଭାଉଜ ଆମ ସହିତ ଅଛନ୍ତି, କଥା ହବା। କେତେ ଗର୍ବ ସେ ଭାବୁଛନ୍ତି ଏତେ ବଡ ଭଲ ମଣିଷକୁ ପାଇକି, ଯିଏକି ପ୍ରତି ସମୟରେ ଲୋକମାନଙ୍କ ପାଖରେ ଦିନ ଠିଆ ହଉଛନ୍ତି। ସେଇଟା ହିଁ ମଣିଷକୁ ମହାନ ବନାଇଥାଏ। ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ଖଟୁଆ।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି କୁନା ଭାଇଙ୍କ ପାଖରେ ବସିକି? ସମାଜରେ ବହୁତ ପରିଚିତ ସେ।
ମୁଁ ତ ବହୁତ ପ୍ରାଉଡ ଫିଲ୍ କରୁଛି, କାରଣ ତାଙ୍କ ଭଳିଆ ହଜବେଣ୍ଡ ମିଳିବା ବହୁତ, ମାନେ ସେମିତି କିଛି ଭଲ କାମ କରିଥିଲେ ସେଭଳିଆ ହଜବେଣ୍ଡ ମିଳିଯାଏ। ମୁଁ କୋଉ ଜନ୍ମରେ କି ଭଲ କାମ କରିଥିଲି, ତାଙ୍କ ଭଳିଆ ହଜବେଣ୍ଡ ପାଇଛି। ନିଜକୁ ବହୁତ ଧନ୍ୟ ବି ମାନେ କରୁଛି।
ସୋସିଆଲ ମିଡିଆରେ ମ୍ୟାମ୍ ତାଙ୍କର ସବୁ ଦେଖନ୍ତି ଆପଣ?
ହଁ, ମୁଁ ସବୁ ଦେଖେ, ତାଙ୍କୁ ବି ବହୁତ ସପୋର୍ଟ କରେ। ଆମର ସନାତନ ମାନେ ଧର୍ମ ପାଇଁ ଲଢ଼ୁଛନ୍ତି, ମୁଁ ବହୁତ ତାଙ୍କୁ ସପୋର୍ଟ କରେ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ପଛେ ସେ ନିଜେ ଉପାସ ଥାନ୍ତୁ, କିନ୍ତୁ ସେ ତାଙ୍କ ପେଟରୁ କାଟି ହିଁ ଲୋକଙ୍କୁ ଦେଉଛନ୍ତି। ସବୁବେଳେ ସେଇ ପ୍ରେରଣା ମୁଁ ସବୁବେଳେ ତାଙ୍କୁ ଦେଇ ଚାଲିଛି। ମୁଁ ସବୁବେଳେ କର୍ମ କରିଚାଲ, ଭଗବାନ ଉପରେ ଛାଡ଼ିଦିଅ, ବାବା ମହାବୀର ଅଛନ୍ତି ସବୁ କରିବେ।
ଆଚ୍ଛା ଭାଇ, ଭାଉଜ ପାଖରେ ବଇଛନ୍ତି, କଣ କହିବାକୁ ଚାହିଁବେ?
ତ ବହୁତ ଖୁସିର କଥା, ଏମିତି ମୁଁ ଧର୍ମପତ୍ନୀ ପାଇଛି। ମୋତେ ବହୁତ ସପୋର୍ଟ ମୋତେ ସେ କରନ୍ତି। କାହିଁକି ନା ତାଙ୍କର ବାପା ନାହାନ୍ତି ଯେହେତୁ, ତାଙ୍କର ସୁଖ ଦୁଃଖ ସବୁ ମୋତେ ସେୟାର କରନ୍ତି। ତାଙ୍କ ଫ୍ୟାମିଲି ସହିତ ମୋର ସୁଖ ଦୁଃଖ ବି ସେୟାର ସେ କରନ୍ତି। ସବୁ ମୋମେଣ୍ଟରେ ମୁଁ ତାଙ୍କ କଥାକୁ ରଖେ। ଯେହେତୁ ତାଙ୍କ ବାପାଙ୍କର ଯାହା ବି କର୍ତ୍ତବ୍ୟ ଥିଲା, ସେଇଟା ମୁଁ ତାଙ୍କର ଫୁଲଫିଲ୍ କରେ। ସେଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି।
ଆଚ୍ଛା ଭାଉଜ, ଭାଇ ରାଗନ୍ତି ବେଶୀ ନା ଆପଣ ବେଶୀ ରାଗିଯାଆନ୍ତି?
ମୁଁ ରାଗିଯାଏ।
ଆଚ୍ଛା, ରାଗିଗଲେ ଘରେ ରୁହନ୍ତି ନା ବାହାରେ କୁଆଡେ ସେପଟକୁ ପଳାନ୍ତି?
କିଏ, ମୁଁ ନା ଭାଇ?
ଭାଇ, ଆପଣ।
ନାଇଁ, ମୁଁ ସାମ୍ନାରୁ ଯେହେତୁ ଦି ଜଣ ଭିତରେ ଯୁକ୍ତି ହେଲେ ଜଣକୁ ତ ଯାହାହେଲେ ବି ମୁଣ୍ଡ ନଇଁବାକୁ ପଡ଼ିବ। ମୁଁ ଅଯଥା ତା ସାଙ୍ଗେ ଯୁକ୍ତି କରେନି ଯେ, କାରଣ ସେ ବହୁତ ଟେନସନ୍ ବେଶୀ, ଯେହେତୁ ଏତେ ଦାୟିତ୍ୱ ନେଇଛନ୍ତି। ମୁଁ କେବଳ ଘରେ ରହୁଛି ନା, ସେ ସବୁଟା ଯୋଉ ବାହାର ଘର ସବୁ ଦେଖୁଛନ୍ତି, ଛୁଆଙ୍କ ପାଠ ପଢ଼ା ସବୁ ଦେଖୁଛନ୍ତି। ସେଥିପାଇଁ ମୁଁ ସବୁବେଳେ ନ୍ୟୁଟ୍ରାଲ ରହିଯାଏ। ସେ କ'ଣ କହିଲେ ବି ମୁଁ ସେ କଥା କିଛି ମାଇଣ୍ଡ କରେନି। ପୁଣି ଆମ ଭିତରେ ପୁଣି ବୁଝାମଣା ହେଇଯାଏ।
ଭାଇ, ଆପଣ କଣ କହିବାକୁ ଚାହିଁବେ?
ତ ଯେହେତୁ ଫ୍ୟାମିଲି ହେଇଛି, ସବୁ ଫ୍ୟାମିଲି ଭିତରେ ସ୍ୱାମୀ ସ୍ତ୍ରୀ ଟିକେ କୁଟୁର କାଟୁର ହୁଏ। ତ ଯାହା ବି ମୋର ମୋ ମିସେସ୍ ସହିତ ହୁଏ, 5-3 ମିନିଟ୍ ପାଇଁ ହୁଏ। ତାପରେ ମୁଁ ଧର ବାହାରକୁ ବାଇକ୍ ନେଇ ପଳେଇ, ମୋତେ ଫୋନ୍ କରିବେ, କ'ଣ ଖାଇବ, କାହିଁ ଖାଇଲନି, କୋଉଠି ଖାଇଲ। ଏଇଟା ହେଲା ଭଲ ପାଇବା। ତ କାହିଁକିନା ସ୍ୱାମୀ ସ୍ତ୍ରୀ ଭିତରେ କିଛି କେତେ ମେଣ୍ଟେନ୍ ନହେଲେ ଭଲ ପାଇବା ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବ, ତ ଏତେ କ୍ଲୋଜ୍ ହେଇପାରିବନି। ସେଇଟା ତ ସ୍ୱାଭାବିକ କଥା ଆଉ।
ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦେଖନ୍ତୁ, ମୋର ଲଭ୍ ମ୍ୟାରେଜ ହେଇଛି। ତ ମୋ ଶ୍ୱଶୁର ଘର ସାତପଡ଼ା, ବ୍ରହ୍ମଗିରି, ପୁରୀ ଜିଲ୍ଲା। ଯେତେବେଳେ ତ ଲଭ୍ ହେଲା, ଆପଣ ବିଲିଭ୍ କରିବେନି, ଆଙ୍କ ଗାଁରେ ସାତପଡ଼ାରେ 144 ଥିଲା। ତ 200 ପାଖାପାଖି ପୋଲିସ ଥିଲେ। ଯେତେବେଳେ ମୁଁ ପହଞ୍ଚିଲି ତାଙ୍କ ଗାଁକୁ, ମୋତେ ଏଣ୍ଟ୍ରି କଲେନି। ମୋତେ ଡକୁମେଣ୍ଟ, ଆଧାର କାର୍ଡ଼ ହେରିକା ମାଗିଲେ। କହିଲେ, ନାଇଁ, ଏଠି 144, ଆପଣ ଯାଇପାରିବେନି, କୋଉଠୁ ଆସୁଛନ୍ତି କୋଶ୍ଚିନ୍ କଲେ। ମୁଁ ମୋ ସହ କାର୍ଡ଼ ଦେଖେଇଲି, ମୋର ଭିଜିଟିଂ କାର୍ଡ଼ ଦେଖେଇଲି, ଭୁବନେଶ୍ୱର ଆଡ୍ରେସ୍ ଦେଲି। ସେଠୁ ଭୁବନେଶ୍ୱର ଦୁଇ ଜଣ ପୋଲିସ ଅଫିସର ମୋ ଚିହ୍ନିଦେଲେ ମୋତେ। ସେଠୁ ତାଙ୍କ ଗାଁକୁ ଏଣ୍ଟ୍ରି କଲେ। କହିଲେ, ଠିକ୍ ଅଛି, ତମେ ଗୋଟେ ଦିନ ରହିକି ପଳେଇବ, ଏଠି ଏରିଆ ଭଲ ନାହିଁ। ତ ତା ଭିତରେ ଯୋଉ ଭଲ ପାଇବାଟା ଏତେ କଷ୍ଟ ଭିତରେ ହେଇଛି, ତ ସେଟା କହିହବନି। ଯାହା ହଉ, ଭଲ ପାଇକି ମ୍ୟାରେଜ କଲି। ଆମ ଜୀବନରେ ଏମିତି ସୁଖ ଶାନ୍ତିରେ ଆମ ଜୀବନ କଟୁ, ଭଗବାନଙ୍କୁ ପ୍ରାର୍ଥନା କରିବି। କେବେ ବି ଆମ ଭିତରେ ସେମିତି ନାହିଁ ଯେ ଏଇଟା କଲନି କି ମୋ ପାଇଁ ସେଇଟା କଲୁ, କୋଟିପତି ହବା ଆଶାର ନାହିଁ। କେବେ ବି ମୋ ପିଲାମାନଙ୍କୁ ଭଗବାନ ଏପର୍ଯ୍ୟନ୍ତ ଉପାସ ରଖିନାହାନ୍ତି। ଯାହା ବି ଯେତିକି ହେଇଛି, ମୁଁ ଭଲରେ ଅଛି, ଚଳୁଛି। ଏତିକି ମୁଁ ମହାବୀରଙ୍କୁ ପ୍ରାର୍ଥନା କରିବି, ଏମିତି ଆଗକୁ ଭଲରେ ରଖନ୍ତୁ।
ଭାଉଜ, ଇଏ ଗୋଟେ ଫିଲ୍ମ ଷ୍ଟୋରି ଭାବରେ ଭାଇ ଏତେ ପରିଶ୍ରମ କରି ଆପଣଙ୍କ ପାଖକୁ ପହଞ୍ଚିଲେ, କଣ କହିବେ ତାଙ୍କୁ?
ନା, ଆକ୍ଚୁଆଲି ମୁଁ ମୋ ଅପା ଘରେ ରହୁଥିଲି।
ଆମ ଘର ଯେ ଆମ ଗାଁରେ ଗୋଟେ ଆମର ସେତେବେଳେ ଥିଲା କଂଗ୍ରେସ ବିଜେଡ଼ି ଝଗଡ଼ା ହେଇଥିଲା, ଜଣଙ୍କର ଡେଥ୍ ବି ହେଇଥିଲା। ସେଥିପାଇଁ ଗାଁରେ ପୁରା ପୋଲିସ ପୁରା ପାଟୁନ ଭର୍ତ୍ତି ଥିଲେ। ସେଥିପାଇଁ ବାବା ଆଣି ମୋତେ ଆମର ଜାଣିଥିବେ ରୁଚିଆ ମାର୍କେଟ, ରିଲାଏନ୍ସ ଡ୍ରେସ୍, ମୋ ବାପା ଘର, ମୋତେ ସେଇଠି ଛାଡ଼ିଥିଲେ। ଭାଇଙ୍କର ସେତେବେଳେ ଗୋଟେ ଇଡ଼ିୟଟ୍ ଫିଲ୍ମ ସୁଟିଂ ଚାଲିଥିଲା। ସେତେବେଳେ ସେ ଫିଲ୍ମ ଆଲବମ୍ ସବୁ କରିଥିଲେ, ସୁଟିଂ ଚାଲିଥିଲା। ସେ ସୁଟିଂରେ ସେ ଯାଇଥିଲେ ସେଠି। ସେଇଠି ମୁଁ ଆସିଥିଲି, ସେଠି ଗୋଟେ ମନ୍ଦିର ଥିଲା, ମନ୍ଦିର ଦେଇକି ଆସିଥିଲି। ସେ ମନ୍ଦିରଠି ତାଙ୍କର ମୋର ସେଇଠି ଦେଖା ହେଇଥିଲା ଆଉ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆମର।
ଏବେ ତ ଭାଇଙ୍କ ସହିତ ଆମେ ଆଲୋଚନା କରିସାରିଲେ ଜୀବନୀ ଉପରେ କିଛି। ଏବେ ଜାଣିବା ଆଜିର ସମାଜରେ କ'ଣ ପାଇଁ ଘଟୁଛି। ଭାଇ, ଯୋଉ ଗୋ ଚାଲାଣ ଯୋଉ ଚାଲିଛି, ଗୋ ଚାଲାଣ ଆପଣ ଯେତେ ବି ରୋକିଲେ ସେଟା କାହିଁ ବାରମ୍ବାର ଚାଲିଛି? ତଥାପି ଲୁଚେଇକି ଇଏ କରିନି, ତା ପାଇଁ କ'ଣ ସଜେସନ ଏମିତି ବାହାରେ ସେଟା କି ହବନି? କାରଣ ଗାଈ ଆପଣ ସଂଖ୍ୟା ଦେଖତେ କୋଉଠି ବି ନାହିଁ। ଆପଣ ଦେଖିଲେ କ'ଣ?
ଦେଖନ୍ତୁ, ଏ ଯେଉଁ ଗୋ ଚାଲାଣ ପାଇଁ ଆମେ ଲୋୟର ପିଏମ୍ଜିରେ ବିଧାନସଭାର ଆଗରେ ଆମେ ଯେଉଁ 2 ମାସ ପୂର୍ବରୁ ଆନ୍ଦୋଳନ କରିଥିଲୁ ଆଉ ସରକାରଙ୍କୁ ଦାବିପତ୍ର ଦାଖଲ କରିଥିଲୁ ଯେ ଗୋ ଚାଲାଣ ଓଡ଼ିଶାରୁ ଗୋହତ୍ୟା ବନ୍ଦ କରାଯାଉ। ତ ସରକାର ଆମକୁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଏଇ ଜୁନ୍ ମାସ ଭିତରେ ଆମର ଗୋହତ୍ୟା ବନ୍ଦ କରିବା ପାଇଁ ଆଇନ ଲାଗୁ କରିବା ପାଇଁ। ତ ଜୁନ୍ ମାସ ହେଇନି। ବର୍ତ୍ତମାନ ସରକାରଙ୍କୁ ତ ଗୋଟେ କଥା କହିବି, ସରକାର ଯେଉଁ ଜୁନ୍ 1ରୁ ଯେଉଁ ଆଇନଟାକୁ ଆରମ୍ଭ କରିଛନ୍ତି ଏ ବିଜେପି ସରକାର, ଯିଏ ବି ଗୋ ଚାଲାଣ କରିବ ତାକୁ 12 ବର୍ଷ ସଜା ମିଳିବ। ବହୁତ ଖୁସି ଲାଗୁଛି, ଅଶେଷ ଧନ୍ୟବାଦ ଦେବି ବିଜେପି ସରକାରଙ୍କୁ।
ଆଚ୍ଛା ଭାଇ, ଗୋ ଚାଲାଣ କ'ଣ ପାଇଁ ରୋକୁନି? ମାଆକୁ କାହିଁକି ଏମିତି ମାରୁଛନ୍ତି? ସେତେବେଳେ ସମୟ ତ ଭାଇ କେମିତି ଥିଲା, ଏବେକାର ଏତେଟା କାହିଁ ବଢି ଚାଲିଛି, କ'ଣ ପାଇଁ?
ଦେଖନ୍ତୁ, ଆମେ ଗୋମାତାଙ୍କୁ, ଯାହା ପାଖରେ 33 କୋଟି ଦେବୀ ଦେବତା ବାସ କରୁଛନ୍ତି, ସେ ଆମର ମାତା, ତାଙ୍କୁ ଆମେ ପୂଜା କରୁଛୁ। ଏ ବିଧର୍ମୀ ମାନେ, କିଛି ସାମ୍ପ୍ରଦାୟିକ ଲୋକମାନେ ଗୋ ହତ୍ୟା କରୁଛନ୍ତି, ଗୋ ଚାଲାଣ କରୁଛନ୍ତି। ତା ପାଇଁ ଆମେ ସରକାରଙ୍କୁ ବାର ବାର ଦାବି ପତ୍ର ଦେଇଛୁ। ସରକାର ଆର ଆକ୍ସନ୍ ନେବେ, ଆମ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏଇ ଯେଉଁ ଆମର ଗୋ ହତ୍ୟା ବନ୍ଦ କରିବା ପାଇଁ। ଆଉ ଇଏ ତ ହିନ୍ଦୁତ୍ୱ ସରକାର, ବିଜେପି ସରକାର। ଆଉ ମୁଁ ତ ବଞ୍ଚିଥିବା ପର୍ଯ୍ୟନ୍ତ ବିଜେପି ସରକାରଙ୍କୁ ହିଁ ଭୋଟ ଦେବି, କାହିଁକିନା ଆମ ହିନ୍ଦୁତ୍ୱ ରକ୍ଷା ଯଦି କିଏ କରେ, ଏଇ ବିଜେପି ସରକାର ହିଁ କରିବ।
ପ୍ରଶାସନ ଭାଇ କାହିଁ ଏମିତି ଯୋଉ ପୋଲିସ ପାୱାର ଦିଆହେଇଛି, ତିନି ଚାରିଟା ଯଦି ଏନକାଉଣ୍ଟର କରିଦେବେ ଏଇଟା ତ ଘଟନ୍ତାନି, ଏଇଟା କାହିଁ କରୁନାହାନ୍ତି ସେମାନେ? କୋଉଠି କୋଉଠି କ'ଣ ଡର ରହିଛି ନା କଣ?
ଦେଖନ୍ତୁ, ମୁଁ ସବୁ ମିଡ଼ିଆ ସାମ୍ନା ଯେତେ ବାଇଟ୍ ଦେଇଛି, ଏଠି ଯୋଗୀ ଶାସନ ଚାଲିବା ନିହାତି ଆବଶ୍ୟକ, କାହିଁକିନା ଓଡ଼ିଶାରେ ଅତି ମାନେ କ୍ରାଇମ୍ ବଢ଼ିଗଲାଣି ବର୍ତ୍ତମାନ। ଏବେ ଜାଣିଥିବେ ବାଲିଅନ୍ତା, ବାଲିପାଟଣା ଦୁଇ ଦୁଇଟା ମର୍ଡର କେସ୍ ହେଲା, ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ସରକାରଙ୍କୁ, ପୋଲିସ ପ୍ରଶାସନକୁ ମୁଁ ଏତିକି ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଏ ଯେଉଁ କ୍ରାଇମ୍ କରୁଛନ୍ତି ତାଙ୍କୁ ସିଧା ଏନକାଉଣ୍ଟର କରନ୍ତୁ। ଏଠି ଯୋଗୀ ଶାସନ ଚାଲିବା ଦରକାର। ହୁଏତ ଯୋଗୀ ଶାସନ ଚାଲିଲେ କିଛି ଲୋକମାନେ ଉପକୃତ ହେବେ, ଯାହାକୁ ମାନେ ଲୋକମାନେ ଯେତେ ଇଏ ରହୁଛନ୍ତି, ଭୟଭୀତ ରହୁଛନ୍ତି, ଭୟଭୀତ ହେବେନି। ମୁଁ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆହ୍ୱାନ କରିବି।